ଆଉ ଗୋଟେ ଗଣମାଧ୍ୟମର ନାଁ ନେଇକି କହିବା ପାଇଁ ଚାହିଁବି ଆଜ୍ଞା, ଓଡ଼ିଶା ଭାସ୍କର। ଆପଣମାନଙ୍କୁ ଆପଣଙ୍କ TRP ପାଇଁ କି ଆଉ କେଉଁ ଲୋକ ମିଳୁନାହାନ୍ତି? ସେ ଗୋଟାଏ ଲୋକ ଅନୁଭବ ମହାନ୍ତି। ମୁଁ ଗୋଟେ ଜିନିଷ କହି ରଖିବି ଆଜ୍ଞା, ଆଉ ଗୋଟେ ଗଣମାଧ୍ୟମର ନାଁ ନେଇକି କହିବା ପାଇଁ ଚାହିଁବି ଆଜ୍ଞା। ଗୋଟେ କଥା ହେଉଛି, ଯେତେ ଯାହା ହେଲେ ବି ସେ ମଣିଷ ଆଜ୍ଞା, ରକ୍ତ ମାଂସ ଗଢ଼ାଏ ଦେହରେ କି ଅନୁଭବ ମହାନ୍ତି ଭାଇ ବି ଜଣେ ମଣିଷ। ଭାଇଙ୍କର ଦେହ କେଉଁ ଷ୍ଟିଲରେ କି ଲୁହାରେ ତିଆରି ହେଇନି କି ତାଙ୍କର ହୃଦୟ ବୋଲି କିଛି ନାହିଁ ଆଜ୍ଞା। ସବୁ ଗଣମାଧ୍ୟମକୁ କହିବି ଆଜ୍ଞା, ତାଙ୍କ ହୃଦୟ ସହିତ ଖେଳନ୍ତୁନି ଆଜ୍ଞା। ଆଜ୍ଞା, ଭାଇଙ୍କ ସହିତ ଯେତେ ଖେଳିବା କଥା ଆପଣ ମାନେ ଖେଳିପାରନ୍ତି ଆଜ୍ଞା। ଆଉ ଯେଉଁଦିନ ଭାଇଙ୍କର ପଛରେ ଥିବା ଫ୍ୟାନ୍ସ ମାନେ ଯେଉଁଦିନ ଭାଇଙ୍କ ବିରୁଦ୍ଧରେ ଚାଲିଥିବା ଗଣମାଧ୍ୟମ ବିରୁଦ୍ଧରେ ଖେଳିବେ, ସେଦିନ ଆଜ୍ଞା ଆପଣଙ୍କ ଗଣମାଧ୍ୟମ ରହିବନି ଆଜ୍ଞା। ତେଣୁ ମୁଁ ଗୋଟେ କଥା କହିବି ଯେ ଆଜ୍ଞା, ଭାଇ ହେଲେ ଗୋଟେ କେନ୍ଦ୍ରାପଡ଼ାର MP, ଓଡ଼ିଶାର ଗୋଟେ ସୁପରଷ୍ଟାର, ଟିକେ ଆଗରୁ କହିଗଲି ଓଡ଼ିଶାର ଭାଇଜାନ। ତ ଆଜ୍ଞା, ତାପରେ ବି ସେ ଗୋଟେ ମଣିଷ ଆଜ୍ଞା। ଏସବୁ ହେଲା ଆଗରୁ ସେ ଫାଷ୍ଟ ଗୋଟେ ନର୍ମାଲ ମଣିଷ ହିଁ ଥିଲେ। ତ ତାଙ୍କର ଆଜ୍ଞା କ'ଣ ମାନେ ପର୍ସନାଲ ଲାଇଫ୍ ବୋଲି କିଛି ନାହିଁ? ତାକୁ ନେଇକି ଆମେ କଣ୍ଟ୍ରୋଭର୍ସି କରିବା, ତାକୁ ନେଇକି ଆମେ ଅନୁଭବ ମହାନ୍ତି ଏଇଠି କାଶିଲେ, ଅନୁଭବ ମହାନ୍ତି ଏଇଠି ଛିଙ୍କିଲେ, ଅନୁଭବ ମହାନ୍ତି ଏଇଠି ଝାଡ଼ା ବସିଲେ, ସବୁ ଜିନିଷ ଦେଖିବା ଦରକାର ଆଜ୍ଞା। କ'ଣ ପାଇଁ କି ଆଜ୍ଞା, କ'ଣ ପାଇଁ ଆଉ ଆପଣମାନଙ୍କୁ ଆପଣଙ୍କ TRP ପାଇଁ କି ଆଉ କେଉଁ ଲୋକ ମିଳୁନାହାନ୍ତି? ସେ ଗୋଟାଏ ଲୋକ ଅନୁଭବ ମହାନ୍ତି। ଆମେ ଜାଣିଛୁ ଆଜ୍ଞା ଯେ ଅନୁଭବ ମହାନ୍ତିଙ୍କ କ୍ରେଜ୍ ଅଲଗା ପ୍ରକାର। ତ ଆଜ୍ଞା, ଭଲ ୱେରେ ସେଇଟା ନିଅନ୍ତୁ, ଭଲ ୱେରେ ଦେଖାନ୍ତୁ ଆଜ୍ଞା। ଭାଇ ଯଦି ଗୋଟେ ଜିନିଷ ଲଭ୍ you କହିଦେବେ ଆଜ୍ଞା, ଆପଣଙ୍କ ଚ୍ୟାନେଲ୍ କେଉଁଠି ଯାଇକି କେଉଁଠି ପହଞ୍ଚିବ ଆପଣ ଭାବନ୍ତୁନି ଯେ କଣ୍ଟ୍ରୋଭର୍ସି କେତେ ଦିନ କରିବେ ଆଜ୍ଞା। ଆଜି ତାଙ୍କ ପର୍ସନାଲ୍ ଲାଇଫ୍ ଏମିତି ହେଇଛି, କାଲିକି ଡିଭୋର୍ସ ହେଇଯିବ ଆଜ୍ଞା। ତାପରେ କ'ଣ କରିବେ? ସମସ୍ତେ ଚୁପ୍ ନା? ଆଉ ଭାଇଙ୍କ ଫୋନ୍ କରୁଥିବେ ଆଜ୍ଞା, ଭାଇ ଫୋନ୍ ଭାଇ ଧରା ଛୁଆଁ ବି ଦେବେନି ଆପଣମାନଙ୍କୁ। ଗୋଟେ ଜିନିଷ କହି ରଖିବି ଆଜ୍ଞା, ଆଉ ଗୋଟେ ଗଣମାଧ୍ୟମର ନାଁ ନେଇକି କହିବା ପାଇଁ ଚାହିଁବି ଆଜ୍ଞା, ଓଡ଼ିଶା ଭାସ୍କର। ଆଗରୁ ଆଜ୍ଞା ଭାଇଙ୍କ ନାଁରେ କି ବହୁତ କିଛି କଥା କହୁଥିଲେ, ବହୁତ କିଛି କଣ୍ଟ୍ରୋଭର୍ସି କରୁଥିଲେ, କିନ୍ତୁ ଭାଇ ଯେଉଁଦିନ ଗୋଟେ ଖାଲି ବାଇଟ୍ ଦେଲେ ଯେ ଲଭ୍ you Bhaskar କହିକି, ସେ ଗୋଟେ ୱାର୍ଡ଼ ଟିକେ ଆଗରୁ ଯେଉଁ କହିଗଲି, ଆମେ ଫ୍ୟାନ୍ସ ମାନେ ବି ଓଡ଼ିଶା ଭାସ୍କର ପାଇଁ ପାଗଳ ଆଜ୍ଞା, ପାଗଳ। ଆଉ ତାର ଏ ଦୁନିଆ ଚାହିଁଲେ ବି ସେ ଚ୍ୟାନେଲକୁ କେହି ବି ଟିକେ ଆଙ୍ଗୁଠି ଉଠେଇ ପାରିବନି ଆଜ୍ଞା। କେଉଁ ରେଟ୍ରେ କି ଗ୍ରୋ କରୁଛି ସେଇଟା ଦେଖନ୍ତୁ। ଆଉ ଭାଇଙ୍କ ଭଲ ପାଇବା ଅଛି ମାନେ ଆମମାନଙ୍କ ଭଲ ପାଇବା, ଫ୍ୟାନ୍ସ ମାନଙ୍କ ସପୋର୍ଟ ଅଛନ୍ତି। ଗୋଟେ ଲୋକ ପ୍ଲସ୍ ଓଡ଼ିଶାର 1 କୋଟି ଲୋକ ଆପଣଙ୍କ ଚ୍ୟାନେଲ୍ ପଛରେ ଅଛି। ଖାଲି ଆପଣଙ୍କ ଚ୍ୟାନେଲ୍ ପଛରେ ନୁହେଁ, ଯେଉଁମାନେ ବି ଭାଇଙ୍କର ବିପଦର ବନ୍ଧୁ, ବିପଦର କି ମାନେ ସାଥ ଦେଇଛନ୍ତି ସେଇମାନେ। ଆଉ ଯେଉଁମାନେ କଣ୍ଟ୍ରୋଭର୍ସି କରୁଛନ୍ତି, କେବଳ ଡାଇଭୋର୍ସ ହେବା ପର୍ଯ୍ୟନ୍ତ ଆଜ୍ଞା, ତାପରେ ସେମାନଙ୍କ ଖେଳ ଖତମ ଆଜ୍ଞା। ଆଉ ସେମାନଙ୍କ TRP ତାଙ୍କୁ କେହି ବି ପଚାରିବେନି ଆଜ୍ଞା। ଭ୍ୟୁଜ୍ 5 ଘଣ୍ଟା 10 ଘଣ୍ଟାରେ 2-4 ଭ୍ୟୁଜ୍ ଥିବେ, କ'ଣ କରିବେ ସେ ଚ୍ୟାନେଲ୍କୁ ନେଇକି?